ଲଗାଣ ବର୍ଷା ପରେ ବୈତରଣୀ ଓ ଜଳକାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କାଲି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ଆସିପାରେ ବଢ଼ି। ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଭୟ। ଭୁବନେଶ୍ୱର ମେଟ୍ରୋ କଣ୍ଟ୍ରାକ୍ଟ ବାତିଲ। ଠିକା ସଂସ୍ଥାର ସିଗଲ ଇଣ୍ଡିଆ ରଞ୍ଜିତ ବିଲ୍ଡର ସହ କଣ୍ଟ୍ରାକ୍ଟ ବାତିଲ କଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। କାର୍ଯ୍ୟ ବନ୍ଦ ଯୋଗୁଁ ବାତିଲ। ପ୍ରସ୍ତୁତ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନୂଆ ରୂପରେଖ। ବୟାନ ବଦଳାଉଛନ୍ତି ବଳଙ୍ଗା ପୀଡ଼ିତା। ପୂର୍ବରୁ ଦେଇଥିବା ବୟାନ ସହ ମେଳ ଖାଉନି କାଲି ଦିଲ୍ଲୀ ଏମ୍ସରେ ରେକର୍ଡ ହୋଇଥିବା ବୟାନ। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ପୀଡ଼ିତାଙ୍କର ବୟାନ ରେକର୍ଡ। ବନ୍ଧା ହେଲେ କୋରାପୁଟର କୋଟିପତି ଜଙ୍ଗଲ ବିଭାଗ ବାବୁ ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ନେପାକଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିଲା 1.5 କେଜି ସୁନା ସହ ପ୍ରାୟ 1.5 କୋଟି ନଗଦ ଟଙ୍କା। ସ୍କୁଟିକୁ ଧକ୍କା ଦେଇ ଚଢ଼ିଗଲା ବସ୍, ଚାଲିଗଲା ସ୍ଥଳାଭିଣୋଇଙ୍କର ଜୀବନ। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ମଦନପୁର ଛକରେ ଦୁର୍ଘଟଣା। ବସ୍ ଡ୍ରାଇଭର ଫେରାର। ସ୍ଥାନୀୟ ଲୋକଙ୍କର ଟାୟାର ଜାଳି ରାସ୍ତା ଅବରୋଧ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସର ତଦନ୍ତ। କଟକରୁ ଧରାପଡ଼ିଲେ ବନ୍ଧୁକ ବେପାରୀ ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ କଲା ମାଲଗୋଦାମ ଥାନା ପୋଲିସ। 5ଟି ପିସ୍ତଲ, 13ଟି ଗୁଳି ଜବତ। ଅଭିଯୁକ୍ତ କେଉଁଠୁ ଆଣୁଥିଲେ ବନ୍ଧୁକ ଓ କାହାକୁ ବିକ୍ରି କରୁଥିଲେ, ତନାଘନା ଜାରି। ଏବଂ ଷ୍ଟିଲ୍ ଗରାରେ ପଶିଗଲା ଶିଶୁର ମୁଣ୍ଡ। ବଡ଼ କଷ୍ଟରେ ଦୀର୍ଘ ସମୟ ପରେ ବାହାରିଲା। ଅଗ୍ନିଶମ କର୍ମଚାରୀଙ୍କର ପରିଶ୍ରମ ପରେ ମୁକ୍ତ। ମାଲକାନଗିରି କୋରୁକୋଣ୍ଡାର ଘଟଣା।